ମର୍ଣ୍ଣିଂ। ଆଜି କାର୍ତ୍ତିକ ମାସର ପଞ୍ଚୁକ ଦିନ, ଥାର୍ଡ଼ ଦିନ କି ଫୋର୍ଥ ଦିନ ସାୟଦ। ତ ମୁଁ ଆଜି ଦିନ ସାରା କ'ଣ କରୁଛି କରିନି, ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଜାଣିବେ। ଆଉ ଚାଲନ୍ତୁ, ମୁଁ ଆସିଛି ଟିକେ ମଠ ଆଡ଼େ, ମୁରୁଜ ପକାଉଛି ସେ ଡାର୍ଲିଂ, ତା ସହିତ ଟିକେ ପକେଇବା। ଦେଖନ୍ତୁ ସେ କ'ଣ କରୁଛି। ମୁଁ ପକେଇ ସାରିଲୁ। ଆମେ ଆଗରେ ପଳେଇ ଆସୁଛୁ, ସେମାନେ ପଛରେ ଆସୁଛନ୍ତି, ଯେହେତୁ ଆମେ ତାଙ୍କ ସହିତ ଚାଲିପାରିବୁନୁ। ତ ସେମାନେ ଆମର ଏଠି କ'ଣ କାର୍ତ୍ତିକ ମାସରେ ଗାଁରେ ସକାଳୁ କୀର୍ତ୍ତନ କରିକିନା ଗାଁ ବୁଲନ୍ତି। ତ ଆମେ ଦୁଇ ଜଣ
ସବୁ ଗାଁରେ ଜାଣନ୍ତି, ପ୍ରାୟ ଲୋକ ତ ଜାଣିଥିବେ।
ତ ଗାଁ ବୁଲନ୍ତି, ତ ଆମର ଲାଇଟ୍ ନେ ଫ୍ଲାସ୍ ଧରିକି ବୁଲୁଛୁ। ତ ଚାଲନ୍ତୁ, ତାଙ୍କ ସହିତ ଆଜି ଗାଁ ବୁଲିବା। ଭୂତ ଭୂତ ଭଳିଆ ଦେଖାଯାଉଛି ଦୁଇ ଜଣ ଲାଇଟ୍ ପଇଲା ବେଳୁ। ତ ଗାଁ ବୁଲିବା ଟିକେ, କାର୍ତ୍ତିକ ମାସରେ ଧର୍ମ କରିବା ଦରକାର। ଯେହେତୁ ମୁଁ କେବେ କରିନି, ଆଜି କରୁଛି।
ସେମାନେ ଆସୁଛନ୍ତି, ଦେଖନ୍ତୁ।
ଏଇଟା ଆମ ଗାଁର ଷ୍ଟାର୍ଟିଂରେ ଗୋଟେ ମନ୍ଦିର ଅଛି, ତ ସେଇଠିକି ଆସିଥିଲେ। ତାପରେ ଗାଁ ଭିତରକୁ ଯିବେ, ଭିତରେ ବି ଆଉ ସବୁ ମନ୍ଦିର ଅଛି। ପୂଜା ବି ହେଇଛି କି ନାହିଁ, ଝାଡ଼ୁ ଫାଡ଼ୁ ହେଇନଥିଲା, ସେ ଝାଡ଼ୁ କରିଦେଉଛି। ଯେଉଁମାନେ ଆସିବେ ସେମାନେ ମୁରୁଜ ଫୁରୁଜ ପକେଇବେ ଏଠି। ମୁଁ ତ ଏତେ ଦୂର କେବେ ଆସୁନୁ। ପଳେଇ ଆସୁଛନ୍ତି ଆଗରେ, ମୁଁ ପଛରେ ଦୌଡ଼ିକି ଆସୁଛି। ଆମ ଏଠି ଗାଁ ଏଣ୍ଟ୍ରି ଫାଷ୍ଟ ଆସିଲେ ଗାଁ ଭିତରେ ଏଠି ହନୁମାନ, ପଞ୍ଚମୁଖୀ ହନୁମାନ ଅଛନ୍ତି। ତ ଦେଖ, ତାକୁ ଯୋଉଟା ଆସୁଛି ମତେ ସେଇଟା ଆସୁନି, ସେଇଥିପାଇଁ ମୁଁ ବାହାରେ ଅଛି। ଏବେ ଗାଁ ଭିତରକୁ ଆମେ ଯାଉଛୁ। ସବୁଠି ମୁର୍ଜ ପକା ହେଇଗଲାଣି, ଆମର ହେଇନି। ଜଲ୍ଦି ଗଲେ ଜଲ୍ଦି ପକା ହବ। ଏ ଠାକୁର ମାନେ ବ୍ରହ୍ମାଣୀ ଦେବୀ। ତ ତାଙ୍କର ଏଠି ଗୋଟେ କେତେ ବଡ଼ ଏଇଟା ବରଗଛଟି, କେତେ ବଡ଼ ବରଗଛଟା ଅଛି ଦେଖନ୍ତୁ। ତ ଏଠି ଆଗରୁ ମନ୍ଦିର ନଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଠି ବାସ୍ ଗୋଟେ ମାନେ ଗଛ ହିଁ ପୂଜା ପାଉଥିଲା, ସେଇ ଗଛଟା। ତ ଏବେ ଏଇଠି ମନ୍ଦିର ଫନ୍ଦିର ବନେଇ ଦେଇଛନ୍ତି, ତ ବହୁତ ସୁନ୍ଦର ହେଇଛି। ମୁଁ ବି ଆକୁ ବହୁତ ଦିନ ପରେ ଦେଖୁଛି। ଯିବା ଆଗକୁ, ଦେଖିବା ଆମର ଆଉ ଗୋଟେ ଦିନ ହେଇଗଲାଣି, ପାଖାପାଖି 6ଟା ହେଇଯିବଣି ନା ଟାଇମ୍? 5:30। ମୁଁ ଉଠେନି ନା କେବେ, ଆଜି ଉଠିଛି, ମୋତେ 6ଟା ଭଳିଆ ଲାଗୁଛି। ତ 5:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଗାଁ ସରିନି ଆମର। ତ ଆଗରେ ଆଉ
ଆମେ ଷ୍ଟାର୍ଟ କଲୁ 5ଟାରୁ ନା?
ଯାଉଛୁ, ଆଗରେ ଆଉ ଗୋଟେ ଗାଦି ଅଛି, ମାନେ ଗାଦି ଠାକୁର ଅଛନ୍ତି ତାଙ୍କର। ସେଠି ବି ରାସ ପୂର୍ଣ୍ଣିମା ଅଛି, ଆପଣ ଦେଖ। ଏଠି ପଞ୍ଝା କୀର୍ତ୍ତନ କରନ୍ତି ସକାଳୁ। ଇଏ ଆମ ମା ହେରିକା ତାଙ୍କର ଭାଗବତ ଠୁଙ୍ଗିରେ ଚାଲିକି ଯାଆନ୍ତି।
ଆଉ ଦୁଇଟା ପଞ୍ଝାକୁ ଆପଣମାନଙ୍କୁ ଦେଖେଇ ପାରିବୁନି, କାହିଁକିନା ଆମେ ପଳେଇ ଆସିଛୁ।
ତ ସେପଟେ ଥିବେ। ତ ଏଇଠି ରାସ ପୂଜା ହେଉଛି, ବଢ଼ିଆ ସଜେଇଛନ୍ତି ନା। ଏଇଠି ତାଙ୍କର ଷ୍ଟାର୍ଟିଂ ସଜାସଜି। ଗାଁ ସରି ଯୋଉ ମନ୍ଦିର ପରିକ୍ରମା କରିବା ଭିତରେ ମନ୍ଦିର ଭିତରେ ଦେଖେଇ ଦଉଛି, କେତେ ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିର ଭିତରେ। ନନା ଆସିନାହାନ୍ତି, ପୂଜା ହେଇନାହାନ୍ତି। ଦିଟା କୀର୍ତ୍ତନିଆ ମିଳିକି ମିଶିକି ଯିବେ। ରହୁନୁ, ତାଙ୍କ ସହିତ ଯିବ। ସେମାନେ ଆସନ୍ତୁ, ରହିଯାଅ, ସେମାନେ ଆସନ୍ତୁ, ଯିବ। ମୋର ଟିକେ ଇଚ୍ଛା ତାଙ୍କ କୀର୍ତ୍ତନ ଶୁଣିବା ପାଇଁ, ତ ସେଥିପାଇଁ କହୁଛି ରହିଯାଅ, ସେମାନେ ଆସନ୍ତୁ, କାରଣ ସେମାନେ ବାଜା ଫାଜା ଧରିକି ଆସୁଛନ୍ତି ତାଙ୍କ। ଏ କତୁକୁଲା କୀର୍ତ୍ତନିଆ, ତାଙ୍କର ବି ପ୍ରଫେସନାଲ କୀର୍ତ୍ତନିଆ। ଏମାନେ ତ ମୋ ମା ମାନେ ଏବେ ସବୁ ଶିଖୁଛନ୍ତି।
ଲାଗୁଛି। ସିଏ ତାଙ୍କ ତାଳରେ ସେ ବଜଉଛନ୍ତି, ତୋ ବାଗିଆ ନୁହଁ, ତାପରେ ତାପରେ ବଜଉଛନ୍ତି। ନା, ଜମା ମିଶୁନୁ, ପଛରେ ପୁରା ଖଣ୍ଡରାଙ୍ଗ ପରି ଚାଲିଛୁ। ଦେଖନ୍ତୁ, ସେ ଛୁଆଟା ପାଖକୁ ନେଇଯାଇଛି, ସେ ଛୁଆଟାର ମନ ଦୁଃଖ ହେଲାଣି, ସେ ପଛରେ ଆସୁଛି। ନା, ତୋ ମନକୁ ତୁ ବଜଉଛୁ ବୋଲି।
ଏଇଠି ତାଙ୍କର ବହୁତ ଟାଇମ୍ ଲାଗିଲା ନା?
ସେ ବି ଆମ ସହ ମଠକୁ ଯିବେ।
ତାଙ୍କର ଭଲ ଦେଖେଇଦେଲେ ଆଗରେ ତାଙ୍କୁ ବନ୍ଦେଇବା ପାଇଁ ସବୁ ରେଡ଼ି କରିବା ପାଇଁ ତ ଦୌଡ଼ିକି ଯିବାକୁ ପଡୁଛି। ତ ସେଇଠି ଗଲେ ମୁଁ ଦେଖେଇବି, ସେମାନେ ଆସିଲେ ପହଞ୍ଚିଲା ପରେ। ଆଉ ତ ବନେଇ
ସେ ତ ଯେତେ ଜୋର ଚାଲୁଛନ୍ତି, ଆମେ ତ ତାଠୁ ସ୍ଲୋ ଚାଲୁଛୁ।
ଆମେ ଦୌଡ଼ିକି ବି ଯାଇ ପହଞ୍ଚି ପାରିବୁନି ବୋଧେ, ସେ ଆମ ପଛରେ।
ସେ ଗାଧୋଇବା ଯଦି ଟିକେ ରହିବେ ତାହେଲେ ଆମକୁ ଟାଇମ୍ ମିଳିବ।
ରହିବେ, ରହିବେ, ମା ଘଡ଼ିଆ ଜାଣି ସବୁ ରଖିଦେବେ ତାକୁ। ଗାଦି ବ୍ରହ୍ମ ପାଖରେ ଆମେ ପହଞ୍ଚିଗଲୁ।
ଏଇଟା ମଣିଷ
ତ ମଠକୁ ଯିବାକୁ ପଡିବ, ଜଲ୍ଦି ଜଲ୍ଦି ଯିବାକୁ।
ଏ ସୁଧୀ ସଜ୍ଜନ, ମହାପୁରୁଷ କଣ କହିଲେ?
ଆମେ ଯାଉଛୁ।
ହେଲେ କଳିଯୁଗରେ ଲୋକଙ୍କର
ପୁରା ଦିନ ହେଇଯାଇଛି, ସମସ୍ତେ ପଳେଇଲେଣି। ସବୁ ପଳେଇଲେ ମଠରୁ। ଆମର ଯଦି ମୁର୍ଜ ଅଧାରେ ଥିଲା, ଆମେ ସେଠି ପକାଉଛୁ। ତ ଏଇଠି ମୁର୍ଜ ପକାଇଲା ପରେ ନେକ୍ସଟ ଯେଉଁ ସାଇଡ଼୍ ସବୁ ମୁର୍ଜ ପଡ଼ିବ, ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁର୍ଜ ପକା ସରିଗଲା, ସେ ଜଗନ୍ନାଥ ପକେଇ ଦେଇଥିଲା, ମୁଁ ବାସ୍ ସେ ସାଇଡ଼୍ ପଦ୍ମ ଗୁଡ଼ା କଲି। ଆଉ ମୁଁ ଦୀପ ବି ସଜାଡ଼ିଲି, ଫୁଲ ନେଇ ଆସିଲି ଏଠି ବାହାରେ ଫୁଲ। ଏଇଟା ଗଙ୍ଗଶିଉଳି ଫୁଲ ନା? ଗଙ୍ଗଶିଉଳି ଏ ଫୁଲ, ହଁ, ସେଇ ଫୁଲ ପଡ଼ିଥିଲା, ତ ତାକୁ ଆଣି ଏଠି ଏମିତି ସଜେଇଦେଲୁ। କିଛି ନାହିଁ, ନର୍ମାଲ୍ ସେମିତି ପକେଇବା କଥା। ଆଉ ଏଇଟା ଆମ ଭାଗବତ। ଯଦି ଆପଣମାନଙ୍କୁ ମୋର ଏମିତି ଆହୁରି ଅଧିକ ସାରା ଭିଡ଼ିଓ ଦେଖିବାକୁ ମାନେ ଦେଖିବାର ଅଛି, ତ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ, ଯେ ତାକୁ କଲେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଯାହା ବି ଅପଲୋଡ଼ ହେବ, ଜଲ୍ଦି ନୋଟିଫିକେସନ୍ ଆସିଯିବ। ତ ମୋ ବ୍ଲଗ୍ ଦେଖିଥିବାରୁ ଧନ୍ୟବାଦ।